ହେଲା ବାବା, ମୁଁ ଦଉଛି। ହେଇଛି।
ଏଇ ଦେ ପରା, ତୁ କଥା ହଉଥିଲୁ, ଏଇ କଥା ହଉଥିଲୁ ନା?
ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆସିଲି ଗୋଟେ ନୂଆ ସୁନ୍ଦର ପ୍ରାଙ୍କ ଭିଡ଼ିଓରେ। ତ ବହୁତ ଭାଇ ଭଉଣୀଙ୍କ ରିକ୍ୱେଷ୍ଟ ଥିଲା ଯେ ଭାଉଜ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ତ ଭାବିଲି ଏମିତିରେ ତ ସବୁ ପ୍ରାଙ୍କ ସରିଛି, କ'ଣ କରିବି? ତଥାପି ଗୋଟେ ଖତରା ମାଇଣ୍ଡରେ ଗୋଟେ ଖତରନାକ ପ୍ରାଙ୍କ ଆସିଗଲା, ସେ ବି ଆପଣମାନଙ୍କ ଭାଇନାଙ୍କ ଉପରେ। ତ ଭାବିଲି କେମିତି କରିବି, ସେ ତ ଘରେ ଅଛନ୍ତି, ତ ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଲି। ଆଉ କେଉଁ ଟପିକ୍ ଉପରେ ପ୍ରାଙ୍କ ହେବ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓର ମଜାମସ୍ତିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କିଛି ସମୟ ପରେ ଦେଖା ହେବ। ତା ପୂର୍ବରୁ ସାରା ସେଟଅପ୍ କରିସାରେ, ତାପରେ ଯାଇକି। ତ ଚାଲନ୍ତୁ। ସେଟିଂ ତ କରିଦେଲି, ଏବେ ତ କିଛି ଗୋଟେ କରିବା ପାଇଁ ପଡ଼ିବ, ନହେଲେ ଜାଣିବେ କେମିତି? ତ ସେ ଦେଲେ ଯାଇକି ଆସିବେ ନା। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଗୋଟେ ଆଇଡ଼ିଆ। ବଢ଼ିଆ ଆବାଜ ହେଉଛି। ଏତିକି ନା, ଆଉ ଟିକେ ଉପରୁ ଦେଲେ ଯାଇକି ଜୋର ଆବାଜ ହେବ। ଆଉ ବାପରେ, ଆସୁଛନ୍ତି, ଆସୁଛନ୍ତି ମା। ହଁ, ନେଇକି ଆଉ ସବୁ ଭଲ। ମୁଁ ତମେ ଆସୁନ କେବେ, ଆସ, ଦେଖା ହବ। ବହୁତ ଦିନ ହେଲା ଦେଖା ହେଇନି, ଆସ। ନାଇଁ, ଆରେ ମୁଁ ଯେଉଁଠି ରହିଲେ ବି ତମର ହେଲା। ହଁ, ତମେ ତ ମାନିବନି ଆଉ। ହଉ, ନାଇଁ, ମୁଁ ଦେବିନି, ମୋତେ ଲାଜ ଲାଗୁଛି। ହଉ, ତମେ ଦିଅ ଆଗ, ତମେ ଆଗ ଦେଇଦେଲେ ଯାଇକି ମୁଁ ଯିବି। ହଉ ହେଲା ବାବା, ମୁଁ ଦେଉଛି। ହେଇଛି, ଗୋଟେ ନୁହେଁ, ତିନି ତିନିଟା ଦେଇସାରିଲିଣି। ହଁ, ଦେଇ ଆଉ କ'ଣ? ନାଇଁ, ଏମିତି ତ ଭଲ ସବୁ। ହଁ, ଆରେ ନା, ସତ କହୁଛି, ମୋତେ ବି ଟିକେ ଭଲ ଲାଗୁନି ଜମା। ଏ କୁହନି, ଗୋଟେ ବେକାରିଆ ଲୋକ, କାହାକୁ ମାନେ କ'ଣ କହିବି, ମାନେ କଥାରେ କହି ହେଉନି, କ'ଣ କହିବି ମୁଁ। ଆଉ ମେଳା ଯିବା କେବେ? ମୋତେ ନେଇଯିବ କେବେ କୁହନା? ମେଳା ପଛେ, ଆଗ ମୋତେ ନେଇଯିବ କେବେ କୁହ? ସତ, ମୋତେ ଜମା ବି ଭଲ ଲାଗୁନି। ଏ ନା, କୁହନି, ତମେ କୁହନି। ପୁଣି ଦେବି, ଏବେ ଦେଲି ପରା ତିନି ତିନିଟା କିସ୍। ନା, ହଉ, ସରପ୍ରାଇଜ୍ ଦେବ କ'ଣ? କ'ଣ ମୋତେ ସରପ୍ରାଇଜ୍ ଦେବ? ଓହୋ, ହେଇ, ହଁ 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 ବାବା, ଜାଣିଛି ଜାଣିଛି। ହଁ, ଆରେ ତୁମେ ଦେଖିବ, ମୁଁ ବହୁତ ଜଲ୍ଦି, ମାନେ ତୁମେ ତ କେବେ ନେବ ମୁଁ ସେଇଟା ଜାଣିନି, ତ ତଥାପି ମୁଁ ଆଶା ରଖିଛି, ମାନେ ବହୁତ ଜଲ୍ଦି ମୁଁ ତୁମ ପାଖକୁ ପଳେଇବି ହେଲା। ହୁଁ, ଏ କୁହନି, ମୋତେ ଜମା ବି ଭଲ ଲାଗୁନି। ଏ ନିହାତି ଗୋଟେ ବେକାରିଆ ଲୋକ। ହଁ, ହେଇଛି ହେଇଛି। ଆଉ କ'ଣ? ପାଖରେ ଥିଲେ ହଗ୍ କରିଥିଲେ ଭଲ ଲାଗିଥାନ୍ତା। କିସ୍ରେ କ'ଣ ଅଛି, ଖାଲି ତ ମୋବାଇଲରେ କିସ୍ ଦେଉଛୁ ନା। ହଁ, ଆଉ ହୁଁ ହୁଁ କୁହ। କ'ଣ ହେଲା, ତୁମେ ଏତେ ଜଲ୍ଦି ପଳେଇ ଆସିଲ? କାମ କରୁଥିଲ ପରା।
ପଳେଇ ଆସିଲି, ସବୁ ବି ଶୁଣିଲି ହେଲା।
କ'ଣ କ'ଣ ଶୁଣିଲ? କିଛି ନାହିଁ ତ, ମୁଁ ଶୋଇଥିଲି ଏମିତି। ଏମିତି ଶୋଇଥିଲି, ମୁଣ୍ଡ ବୁଲାଇଥିଲା ତ ଶୋଇଥିଲି। ତୁମେ ଏତେ ଜଲ୍ଦି ପଳେଇ, କ'ଣ ଡାକୁଥିଲ ମୋତେ? ମୁଁ ଯିବି ବାହାରୁଥିଲି।
କେତେବେଳେ ବାହାରୁଥିଲୁ?
ଏଇନା ହିଁ ଯିବି ବାହାରିଥିଲି, ଟିକେ ଶୋଇଥିଲି ଆଉ।
ଅଧଘଣ୍ଟେ ପୂର୍ବରୁ ମୁଁ ଡାକିକି ଯାଇଛି।
ମୁଣ୍ଡ ବୁଲେଇଥିଲା, ସେଥିପାଇଁ ଶୋଇଥିଲି ଆଉ।
ଆଁ?
ମୁଣ୍ଡ ବୁଲେଇଥିଲା ସେଥିପାଇଁ।
ମୁଣ୍ଡ ବୁଲେଇଥିଲା?
ହୁଁ।
ସେ ମୁଣ୍ଡ ବୁଲେଇବା ଭିତରେ ସେ ବେକାରିଆ ଲୋକଟା ଆଉ ତିନି ତିନିଟା ଲେଖା କିସ୍।
କାହିଁ?
ଆଁ?
କାହାକୁ? କିଏ? ତମେ କ'ଣ କହୁଛ ମୁଁ ଜାଣିପାରୁନି, ଖାଲି ବେକାରିଆ କଥା କହୁଛ। କ'ଣ କହୁଛ? କାହାକୁ?
ଏଇଟା କ'ଣ ଜାଣିଛୁ?
ରୁହ, ତମେ ସେମିତି ରାଗୁଛ ଯେ।
ଆଁ?
ଆରେ କ'ଣ, ମୁଁ କାହାକୁ କିଛି କହିନି, କାହାକୁ କିଛି ଦେବି? ତମେ ତ ବାହାରେ ଅଛ, କାମ କରୁଛ, ମୁଁ କାହାକୁ କିଛି ଦେବି?
ମୋବାଇଲଟା ଦେଲୁ।
କାଇଁ, ମୋବାଇଲର କିଛି ନାହିଁ। ମୋବାଇଲର ମୁଁ ଇନଷ୍ଟାଗ୍ରାମ ଖୋଲିକି ଭିଡ଼ିଓ ଦେଖୁଥିଲି।
ଇନଷ୍ଟାଗ୍ରାମରେ କଥା ହୁଏ ତ?
ନାଇଁ, ସେ ତା ସାଙ୍ଗ ସହ କଥା ହଉଥିଲି।
ତା ସହ ସାଙ୍ଗ ସହ ମାନେ?
ସେ ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, ମୁଁ ତା ସହ କଥା ହଉଥିଲି।
ସାଙ୍ଗକୁ ଏମିତି କିସ୍ ଦିଆ ହୁଏ ତ?
ନାଇଁ, ମୁଁ କିଛି ଦେଇନି। ତମେ ମିଛ କଥା କହୁଛ। ମୁଁ ମିଛ କଥା କହୁଛି? ମୁଁ କିଛି ଦେଇନି କାହାକୁ।
ସେମିତି ହଉଛୁ ଯେ?
କିଛି ନୁହେଁ।
ଆଁ? ମୋବାଇଲଟା ଦେବେ।
ନା, ମୋବାଇଲଟା ମୋ ମୋବାଇଲ ତମେ ନେବ କ'ଣ ପାଇଁ?
କାହିଁକି, ମୁଁ ଧରିଲେ କ'ଣ ପାପ ହେଇଯିବ ନା କ'ଣ?
ନାଇଁ, ପାପ କଥା ନୁହେଁ। ମୋ ମୋବାଇଲ ମୋର ଥାଉ।
ଆଁ?
ତମ ମୋବାଇଲ ତମେ ଧର। ମୋବାଇଲ ମୋ ମୋବାଇଲ ଥାଉ, ମୋ ମୋବାଇଲ।
କାହା ସହିତ କଥା ହଉଥିଲୁ ତୁ?
କାହା ସହ କଥା ହେଇନି ମୁଁ। ହଁ, ସେ ସାଙ୍ଗ ସହ କଥା ହଉଥିଲି।
ଆଁ, ସାଙ୍ଗ ସହ ଏମିତି ମେଳା ଯିବା ଆଉ କ'ଣ ତିନି ତିନିଟା କିସ୍ ଦେଲି।
ତମେ ମିଛ ଖାଲି କହୁଛ, ବେକାରିଆ କଥା କୁହନି, ତମେ ଖାଲି ମିଛ କହୁଛ।
ମୋବାଇଲ ଦେ।
ନା, କାହା ସହ ମୁଁ କଥା ହେଇନି। ହେଇନି।
କଣ ଭାବୁଛୁ କି ତୁ?
ଆରେ କିଛି ନାହିଁ।
କିଛି ନାହିଁ?
ନା।
କ'ଣ ସେ ବ୍ଲାଙ୍କେଟ ଘୋଡ଼ିକି ତା ଭିତରେ କାହା ସହିତ କଥା ହଉଥିଲୁ ତୁ? ହାଁ?
କାହା ସହ କଥା ନା, ମୋବାଇଲ ନେଇକି କ'ଣ କରିବ ତମେ?
ମୋବାଇଲ ଦଉନୁ ତାହେଲେ ମତେ?
ମୋ ମୋର ପର୍ସନାଲ କ'ଣ ଅଛି ନା ନାହିଁ କୁହ?
ପର୍ସନାଲ ବି ଅଛି, ମୁଁ ଜାଣିପାରିବିନି?
ନା। କିଛି ନା, ମୋ ମୋବାଇଲ ତମେ ନେଇପାରିବନି, ପଳାଅ।
ତୋର ପର୍ସନାଲ ମୁଁ ଜାଣିପାରିବିନି? ହାଁ?
ମୋ ମୋବାଇଲ ତମେ ନେଇପାରିବନି, ଥାଉ, ମୋ ମୋବାଇଲ ମୁଁ ଦେବିନି।
କାହା ସହିତ କଥା ହଉଥିଲୁ?
କାହା ସହ କଥା ହେଇନି। ହଁ, ସେ ସାଙ୍ଗ ସହ କିଛି ସେମିତି କିଛି କହିନି ମୁଁ।
ଆଉ କେମିତି କହୁଥିଲୁ? ହାଁ?
ତମେ ଯେଟା ଭାବୁଛ ସେଇଟା ନୁହେଁ।
ଆଉ କୋଉଟା? ମୁଁ ଯେଟା ଭାବୁଛି ସେଟା ନୁହେଁ, ଆଉ କୋଉଟା?
ମୁଁ ସାଙ୍ଗ ସହ କଥା ହଉଥିଲି କହୁଛି ପରା।
ମୋ ସାମ୍ନାରେ କଥା ହେଲୁଣି। ମୁଁ ସେତେବେଳେ ଅଧଘଣ୍ଟା ହେଲା ଡାକି ଯାଇଛି, ତୁ ଯାଉନୁ। ଏଇଭଳିଆ କାମ ଚଲେଇଛୁ? ହଁ।
କ'ଣ କାମ ଚଲେଇଛି ମୁଁ?
ଆଁ?
କ'ଣ କାମ କରୁଛି ମୁଁ? ତ ଏମିତି ଶୋଇଥିଲି, ଫୋନରେ କଥା ନା ହେଇନି। ହଁ, ଟିକେ ହେଇଥିଲି କଥା।
ଟିକେ ହେଇଥିଲୁ?
ହଁ।
ଏଇଭଳିଆ ଗୁଜୁରା ପ୍ରେମ ଚାଲିଛି ଆଉ ଚୋରାପ୍ରେମ ଚାଲିଛି ତ।
ବେକାରିଆ କଥା ତମେ କହିବନି ମତେ।
ଏଇ ବେକାରିଆ କଥା ତୁ କ'ଣ ଭାବୁଛୁ? ହାଁ, ମୋବାଇଲ ଦେ।
ମୋବାଇଲ ନାହିଁ, ମୋବାଇଲ ନାହିଁ।
ମୋବାଇଲ ନାହିଁ ମାନେ? ମୋବାଇଲ ଦେ।
ନା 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 ନା, ମୋ ମୋବାଇଲ ମୁଁ ଦେବିନି।
କାହା ସହିତ କଥା ହଉଥିଲୁ କହ?
କାହା ସହ କଥା ହେଇନି ମାମା।
ତୁ କାହା ସହିତ କଥା ହଉଥିଲୁ କହ?
ମାମା।
କିଏ କିଏ ସେ? କିଏ ସେ କିଏ?
କେହି ନୁହେଁ, କେହି ନୁହେଁ ମା।
ଆଁ, ସେ କିଏ?
ଓ ଛାଡ଼।
କୋଉ ଛୁଆ? ଆଁ?
ନା, ମୁଁ କିଏ ପୁଅ ସହ କଥା ହେବି? ମୋର ସେମିତି କେହି ବୟଫ୍ରେଣ୍ଡ ହେରିକା ନାହିଁ।
ଆଉ ତୁ ତ ବୟଫ୍ରେଣ୍ଡ କହୁଛୁ? ଆଁ?
ମାମା, ନା, ଉଫ୍। ଚୁଟି ଫୁଟି ଟାଣିକି କ'ଣ କଲା ଦେଖ ତ। ସେମିତି କେହି ମୋର ବୟଫ୍ରେଣ୍ଡ ନାହିଁ। ମୁଁ ତମେ ତ କହୁଛ ମୋ ନା, ମୁଁ ସେମିତି କିଛି ନୁହେଁ।
ଏବେ ପରା ତୁ କଥା ହଉଥିଲୁ, ଏଇ କଥା ହଉଥିଲୁ ନା? ଏବେ କଥା ହଉଥିଲୁ ନା? ହାଁ, କ'ଣ କଥା ହଉଥିଲୁ? ମେଳା ଯିବୁ, ତିନି ତିନିଟା କିସ୍ ଦେଲିନି, ଆହୁରି ଦେବି, ଆଉ ଇଏ ବେକାରିଆ ଲୋକଟା ମୋତେ ନେଇଯାଉ ଆସିକି, ଏସବୁ କ'ଣ କଥା? ହାଁ?
ମୁଁ କେତେବେଳେ କହିଲି? ତମେ ତ ପୁରା ସବୁଠୁ ଭଲ ନା, ମୁଁ ତମକୁ କେବେ କହିମି ବେକାରିଆ ଲୋକ ବୋଲି?
ଏବେ ଫୋନରେ କହୁଛୁ ପରା।
ଆରେ ନା, ମୁଁ କହିନି, ତମେ ଖାଲି ମିଛ କଥା କହୁଛ। ମୁଁ ଏମିତି କହିନି, ଏମିତି କହିନି ମୁଁ।
ସେତେବେଳୁ ମୁଁ ଶୁଣୁଛି, ମୁଁ ମିଛଟା ଶୁଣିଲି? ହାଁ?
ସେମିତି କିଛି କହିନି ମୁଁ।
ହାଁ?
ମୁଁ ସେମିତି କିଛି କହିନି।
କ'ଣ ଭାବିଲୁ କି? କ'ଣ ଭାବିଲୁ କି?
ତୁ ମାରୁଛ କ'ଣ ପାଇଁ?
ଆଉ ଫୋନଟା ଦେ।
ମାରୁଛ କ'ଣ ପାଇଁ? ନା, ଫୋନ୍ ଦେମିନି, ଫୋନ୍ ଦେମିନି, ତମେ ଯାଅ, ଫୋନ୍ ଦେମିନି।
ଘରୁ ବାହାର।
ନା।
ହାଁ?
ମୁଁ ଘରୁ ବାହାରିବି କାହିଁକି?
ଆଉ ଏଠି ରହିବା ଦରକାର ନାହିଁ, ବାହାର।
କ'ଣ ପାଇଁ?
କ'ଣ ପାଇଁ?
ହଁ, କି ଭୁଲ କରିଛି କି ମୁଁ?
କି ଭୁଲ କରିଛୁ? କଥା ହଉଥିଲୁ ଯେ।
ଆଉ କଥା ହେବି।
ତୁ ଯାହା ସହିତ କଥା ହଉଥିଲୁ ଯା, ସେଇଠିକି ଯା, ଘରୁ ବାହାର।
ମୁଁ କାହାର ସହ କଥା ହେଇନି। ହଁ, ସେ ହେଇଛି, ମୁଁ ସେ ମୋ ସାଙ୍ଗ ସହ କଥା ହେଇଛି।
ସାଙ୍ଗ ସହିତ ମତେ ଦେଖା, ତା ନମ୍ବର ଦେଖା।
ତମେ କାହିଁକି ମୋ ସାଙ୍ଗ କାହିଁକି?
ମୁଁ କଥା ହେବି ଟିକେ, ଦେ ଲଗା। ଫୋନ ଲଗା।
ନା।
ସାଙ୍ଗ ସହିତ କଥା ହଉଥିଲୁ, ମୁଁ ଟିକେ କଥା ହେବି, ଲଗା।
ନାହିଁ ନାହିଁ, ସେ ମୋ ସହ, ମୋ ବ୍ୟତୀତ କାହା ସହ କଥା ହୁଏନି।
ହଁ, ବୟଫ୍ରେଣ୍ଡଟା ନା, ଲଭରଟା ନା, ସେ ମୋ ସହିତ କାହିଁକି କଥା ହବ ନା?
ମୋ ବୟଫ୍ରେଣ୍ଡ ନା, ମୋ କି ସେମିତି କେହି ନାହିଁ।
ବୟଫ୍ରେଣ୍ଡ ସେମିତି କେହି ନାହିଁ ମାନେ?
ତମେ ଖାଲି ମାରି ହଉଛ।
ଏଇ, ଘରୁ ବାହାର।
ନା, ମୁଁ ଯିବିନି।
ହାଁ?
ମୁଁ ଯିବି କାହିଁକି? ମୁଁ ଯିବିନି। ତମେ ଖାଲି ମାରି ହଉଛ। ସେମିତି କେହି ମୋର ନାହିଁ, ସେମିତି କେହି ନାହିଁ।
ଯଦି ନାହିଁ, ମତେ ମୋବାଇଲଟା ଦେଖା।
ନା, ମୋବାଇଲ ଦେବିନି ମୁଁ।
ହାଁ?
ନା, ମୋବାଇଲ ଦେବିନି।
ମୋବାଇଲ ଦେ।
ନା ନା, ନେମିନି।
ହାଁ?
ନା, ମୋ ମୋବାଇଲ, ମୋ କଥା ହେମି, ତମେ ଯାଅ।
ଏମିତି ଲୁଚି ଲୁଚି କଥା ହବୁ ଆଉ?
ନା, ମୁଁ
ତତେ ଲୁଚି ଲୁଚି କଥା ହେଇତେ ହବା ପାଇଁ ହବନି। ତୁ ଏବେ ବାହାର ଯା ପୁରା।
କୁଆଡ଼େ ଯିବି ମୁଁ?
ଆଁ?
କୁଆଡ଼େ ଯିବି?
କୁଆଡ଼େ ଯିବୁ?
ହଁ।
ଯାହା ସହିତ କଥା ହଉଥିଲୁ।
ମୁଁ କାହା ସହ କଥା ହେଇନି। ସେ ମୋ ସାଙ୍ଗ ସହ ନା, ସାଙ୍ଗ ସହ କଥା ହଉଥିଲି, ବୟଫ୍ରେଣ୍ଡ ନୁହେଁ।
ବୟଫ୍ରେଣ୍ଡ ସାଙ୍ଗ, ବୟଫ୍ରେଣ୍ଡ ସାଙ୍ଗ, ବୟଫ୍ରେଣ୍ଡ ସାଙ୍ଗ ଚଲୁଛୁ? ହଁ, ଲୁଚୁଛୁ ଯେ?
ନା।
ମୋବାଇଲଟା ଲୁଚୁଛୁ କଣ?
ନା। ମୋବାଇଲ ଦେବିନି।
ଦେ ମୋବାଇଲ।
ନା, ରୁହ, ତମେ ସେମିତି ଖାଲି ମାରି ହଉଛ ମତେ।
ମୋବାଇଲ ନହେଲେ ବାହାର ବାହାର ବାହାର, ଘରୁ ବାହାର, ମୁଁ କହିଦେଲି, ବାହାର।
ସତ କହୁଛ? ନାଇଁ, କିଛି ନୁହେଁ।
ସତ ନାହିଁ କିଛି ନା ମାନେ? ସତ ନାହିଁ କିଛି ନା ମାନେ? ହେଁ ହେଁ, କ'ଣ ଭାବୁଛୁ ତୁ?
ବେକାରୀ ଲୋକଟା ନିହାତି ଖାଲି ପିଟି ହଉଛନ୍ତି। କିଛି ନୁହେଁ।
ଏବେ ବାହାର।
ନା ନା, ମୁଁ ଯିବି କୁଆଡ଼େ? ମୁଁ ଯିବି କୁଆଡ଼େ? ଏଇଟା ମୋ ଘର, ମୁଁ ଯିବି କୁଆଡ଼େ?
ତୋ ଘର?
ହଁ।
ତୋ ଘର ଆଉ ନାହିଁ, ତୋ ଘର ଆଉ ନୁହେଁ, ବାହାର। ଏଇଟା ମୋ ଘର ହେଲା, ମୋ ଘର ଥିଲା ମୋର।
ହୁଁ, ଏଇଟା ମୋର ବି ଘର, ଯାଅ।
ତୁ ଏଇନା ଯା, ଏଇନା ଯା।
ମୁଁ କୁଆଡ଼େ ଯିବି?
ମାନେ ମୋବାଇଲ, ମୋବାଇଲ ଦେ।
କାଇଁ, ଏଇଟା ତମ ମୋବାଇଲ ନା କ'ଣ? ଏଇଟା ମୋ ମୋବାଇଲ, ମୁଁ ଦେବିନି।
ହଁ ବେ, କଥା କହିବୁ ଆହୁରି ମୁହଁଟା ଦେଖେଇବୁ ମତେ, କ'ଣ ଭାବୁଛୁ କହ?
କ'ଣ ମାନେ?
ଆଉ
ଖାଲି ମାରି ହଉଛି ସେଠି, ସେଠି ବତା ହେଇଗଲାଣି।
ବା, ଘରୁ ବାହାର।
ନା, ମୁଁ ଯିବିନି।
ଘରୁ ବାହାର, ଆଉ ରହିବା।
ନା, ମୁଁ ଯିବି, ମୁଁ ଯିବିନି।
ଆଁ?
ମୁଁ ଯିବିନି ନା।
ଘରୁ ବାହାର କରୁଛି।
ବସ ତ, ବସ ତ, ବସ।
କ'ଣଟା ବସ? ହେଁ?
ତମେ ଏମିତି ହେଉଛ ଯେ?
ଆଉ ଗୋଟେ କଥା ପଚାରୁଛି, ତୁ କଥା ହଉଛୁ କାହା ସାଙ୍ଗରେ କହ?
ମୁଁ କହିଲି କାହା ସହ କଥା ହେଇନି।
ମୋବାଇଲ ଧାନ ଦେ ମତେ।
ନା, ମୋବାଇଲ ଦେବିନି।
ହାଁ?
ନା।
କେନେ?
ମୋ ବୟଫ୍ରେଣ୍ଡ ସହ କଥା ହଉଥିଲି।
ବୟଫ୍ରେଣ୍ଡ?
ହଉ, ତମେ ବସ ତ, ବସ ତ, ଖାଲି ମାରି ହଉଛ ମୋତେ। ଦେଖ ତ, ଦେଖ, ଦେଖ, କିଏ କଲ୍ କରିଥିଲା, ଦେଖ ତ, ଦେଖ, ଦେଖ। 2 ଘଣ୍ଟା ଆଗରୁ ତମ ସାଙ୍ଗ ଫୋନ୍ କରିଥିଲା ଏଇ ନମ୍ବରଟାରେ। କରିଥିଲା ନା କରିନଥିଲା? କରିଥିଲା। ତେବେ ମୁଁ କାହା ସହ କଥା ହଉଥିଲି?
ଏବେ ଯେ କଥା ହଉଥିଲୁ।
କାହା ସହ କଥା ହଉଥିଲି? ମୁଁ ମୋ ବୟଫ୍ରେଣ୍ଡ ସହ କଥା ହଉଥିଲି। ସିଏ ମୋ ବୟଫ୍ରେଣ୍ଡ, ମୁଁ ତା ଗାର୍ଲଫ୍ରେଣ୍ଡ। ଏବେ ୱାଇଫ୍ ହବା, ହଜବେଣ୍ଡ ୱାଇଫ୍ ହବା।
ମାନେ ଘର ଭିତରେ, ଏଇ ଘରେ ଅଛି ପ୍ରାଙ୍କ।
ଘର ଭିତରେ ମୋ ବୟଫ୍ରେଣ୍ଡ।
ମାନେ ମୁଁ ଘରେ ରହିବା ଅବସ୍ଥାରେ ପ୍ରାଙ୍କ।
ମୁଁ ତା ଲଭର। ହଁ, ସମୟ।
ହଁ।
କେମିତି ଲାଗିଲା?
ଠିକ।
ଆଜି କି ରାତ ଟେନସନ୍। ସତରେ କେତେ ବେକାରୀ ଲୋକ, କେତେ। ନା ନା, ସତରେ ତମେ ବେକାରୀ ଲୋକ, ବେକାରୀ ଲୋକ ହିଁ। ସେଥିପାଇଁ ମୋତେ ଏତେ ମାରିଲ।
କେତେ ଗୁଡ଼ା ମାଡ଼ ଖାଇଲୁ, କେତେ ମାଡ଼ ଖାଇଲା ଇଏ।
ଭଲ ଲାଗିଲା। କେତେ ମାଡ଼ ଖାଇଲ ତମେ ଯେତେବେଳେ ମାରୁଥିଲ, କାହିଁ ଟିକେ ଦୟା ହେଲାନି? ହଉ, କଥା ହେଇଛି ଆଉ କାହିଁ କିଛି କହିଲନି?
ଯାହା କରିବୁ କରିବୁ, ଏମିତି ବୟଫ୍ରେଣ୍ଡ ସହ କଥା ହବୁନି।
ହୁଁ।
ମୋ ମତେ ଶୁଣେଇ ଶୁଣେଇକି ହେଲା।
ମତେ ସେଇଟା ଭଲ ମତେ ସେଇଟା ଭଲ ଲାଗେ। ମୋ ବୟଫ୍ରେଣ୍ଡ, ଶୁଣ ଶୁଣ, ବସ ବସ, ରୁହ, ବସ। ସେ ମୋ ବୟଫ୍ରେଣ୍ଡ। ଏବେ ଆମେ ହଜବେଣ୍ଡ ୱାଇଫ୍ ହେବା ପାଇଁ ଯାଉଛୁ। ତମକୁ ଡିଭୋର୍ସ ଦେଇଦେବା, ତମେ ଗେଟ୍ ଆଉଟ୍ ନା କ'ଣ? ଓହୋ ଓହୋ, ଶୁଣ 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 ଶୁଣ, ବେଶୀ ରାଗନି। ମୋ ବୟଫ୍ରେଣ୍ଡ ସିଏ ଥିଲା, ତମେ ମୋ ହଜବେଣ୍ଡ। ସେ ମୋ ବୟଫ୍ରେଣ୍ଡ ଥିଲା, ତମେ ମୋ ହଜବେଣ୍ଡ ହେଲା। ବାବାରେ, ତାଙ୍କୁ ରାଗ କେତେ ମାରିଲେ, ଓ ଟିକେ ଦୟା ହେଲାନି ନା?
ଦୟା ଦୟା।
ଜାଣି ସାରିଲା ପରେ ବି ମୋତେ ମାରୁଛନ୍ତି ଦେଖ। ମାନେ ଏତେ ରାଗ କରେ, ସତରେ ବୟଫ୍ରେଣ୍ଡ ସହ କଥା ହେଲା, କିସ୍ ଦେଇଦେଲା। ହଉ, ଶୁଣ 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 ଶୁଣ, ଟିକେ ଶୁଣ। ଗୋଟେ କିସ୍ ନେଇଯାଅ, ଗୋଟେ କିସ୍ ନେଇଯାଅ। ମୁଁ ତାକୁ କିସ୍ ଦେଇଦେଲି, ତମେ ରାଗିଲ ମୋ ବୟଫ୍ରେଣ୍ଡକୁ। ତମକୁ ଗୋଟେ କିସ୍ ଦେଉଛି। ଓହୋ,